ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ମ୍ୟାଗିର ରେସିପି ଦେଖେଇବି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ମୋ ପତିଦେବ କାଟୁଛନ୍ତି ଗାଜର ଗୋଟେ, ପିଆଜ ଗୋଟେ, ପିଆଜ ଟମାଟର ଗୋଟେ ଭଲ ଭାବରେ କାଟୁଛନ୍ତି। ଦେଖ, ଆଗେ ଧୋଇ ଦେଇଛନ୍ତି।
ହ୍ୟାଲୋ, କେମିତି ଅଛନ୍ତି? ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତିଲେ ଆମେ ଟିକେ ଆଗକୁ ଯିବୁ।
ଆପଣମାନେ ଦେଖନ୍ତୁ, ମ୍ୟାଗି ମୁଁ ସିଝେଇ ଦେଇଥିଲି ପାଣିରେ। ଏବେ ଆମେ ଟିକେ ତେଲ ପକାଇଦେବା, କାହିଁକିନା ତେଲ ପକାଇଲେ ଗୋଟି ଗୋଟି ହୁଏ ରୁହେ, ବେଶୀ ସିଝିବନି। ଦେଖନ୍ତୁ, ଆମେ ତେଲ ପକାଇ ଦେଇଥିଲୁ। ଏବେ ଆମେ ଗୋଳେଇ ଦେବା। ଗୋଟି ଗୋଟି ହୁଏ ରହିବ। ଆମେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ ଆପଣମାନେ, ମୁଁ ତେଲ ପକାଇ ଦେଇଥିଲି, ଭଲ ଭାବରେ ସିଝିଗଲାଣି। ଆମେ ଏବେ ତାକୁ ଛାଣିଦେବା, ଅନ୍ୟ ପାତ୍ରକୁ ଛାଣିଦେବା। ଦେଖନ୍ତୁ ଆପଣମାନେ, ମୁଁ ତେଲ ପକାଇ ଦେଇଥିଲି, ତାପରେ ମୁଁ ଭଲ ଭାବରେ ସିଝିଗଲା, ମୁଁ ତାକୁ ଛାଣି ଦେଇଥିଲି। ଏବେ ଆମେ ପାଣିରେ ଧୋଇଦେବା। ପାଣିରେ ଧୋଇଦେଲେ କାହିଁକି ନା ଗୋଟି ଗୋଟି ହେଇଯିବ, ଆଉ ସେ ଯେଉଁ ନାଳ ଅଂଶ ଯେଉଁ ଥିବ, ଅଠା ଅଂଶ, ସେ ହିଁ ବାହାରିଯିବ। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି। ଦେଖନ୍ତୁ ଆପଣମାନେ, ପୁରା ଗୋଟି ଗୋଟି କରି ହେଇଗଲା ମ୍ୟାଗି, ସରି ଚାଉମିନ। ଭଲ ଭାବରେ ଧୋଇ ଦେଇଥିଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଗ୍ୟାସ୍ ଲଗାଇଦେଲି। ଏବେ କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ କରିବି। ଆପଣ ମୋ ରେସିପିକି ଜାରି ରଖନ୍ତୁ। ଆପଣମାନେ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇବା। ଦେଖନ୍ତୁ ଆପଣମାନେ, 2-3 ଚାମଚ ତେଲ ପକାଇ ଦେଇଥିଲି। ଏବେ ତେଲ ଗରମ ହେଇଛି କଲେ ଆମେ ଜିରା ପକାଇବା। ଆପଣମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମେ ଜିରା ପକାଇଦେବା। ଦେଖନ୍ତୁ।